Hello friends, welcome back to my channel. ଆଜି ଆମେ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 4। ମଡ଼ର୍ଣ୍ଣ ହିଷ୍ଟ୍ରିର କ'ଣ ପଢ଼ିବା ଆଜି? ପାର୍ଟ 4 ପଢ଼ିବା। ଏ ପାର୍ଟ 4ରେ କ'ଣ ପଢ଼ିବା ଆମେ? ପାର୍ଟ 4ରେ କ'ଣ ପଢ଼ିବା ନା ସୋସିଓ ରିଲିଜିୟସ୍ ମୁଭମେଣ୍ଟ। 19th century ଆମର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା, ସେଇ ବିଷୟରେ MCQ କରିବା ବା ୟାକୁ ଆମେ କହିବା ସୋସିଓ ରିଲିଜିୟସ୍ ରିଫର୍ମର କିଏ କିଏ ଥିଲେ। ତ ୟା ପୂର୍ବରୁ ଆମର ଅଲରେଡ଼ି ତିନିଟା ପାର୍ଟ ହେଇସାରିଛି। ଅଲରେଡ଼ି ଆମର ତିନିଟା ପାର୍ଟ ହେଇସାରିଛି ଏବଂ ତିନିଟା ପାର୍ଟରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିଛନ୍ତି। ତ ଫାର୍ଷ୍ଟ ପାର୍ଟରେ କ'ଣ ହେଇଥିଲା? ଫାର୍ଷ୍ଟ ପାର୍ଟରେ ଆମର ହେଇଥିଲା ଯେ Advent of Europeans in India, ମାନେ ଭାରତରେ ୟୁରୋପୀୟମାନଙ୍କର ଆବିର୍ଭାବ। ତ Advent of Europeans in India, କେଉଁ କେଉଁ ୟୁରୋପୀୟ ଦେଶ ଭାରତରେ ଆବିର୍ଭାବ ହୋଇଥିଲେ। ଏବଂ ସେକେଣ୍ଡ ପାର୍ଟରେ ପଢ଼ିଥିଲେ ଆମେ କ'ଣ? Expansion of British power, expansion of British power in India. ଇଂରେଜମାନେ ଭାରତରେ କିପରି ତାଙ୍କର ପାୱାରଟାକୁ ଏକ୍ସପାନ୍ସନ୍ କରିଥିଲେ, କେଉଁ କେଉଁ ଜାଗାରେ ଏକ୍ସପାନ୍ସନ୍ କରିଥିଲେ, ସେଇ ବିଷୟରେ ଆମେ ଟୋଟାଲ୍ MCQ discussion କରିଛନ୍ତି। ଏବଂ ଥାର୍ଡ଼ ପାର୍ଟରେ ଆମେ ପଢ଼ିଥିଲେ ଯେ ଇକୋନୋମିକ୍ ଇମ୍ପ୍ୟାକ୍ଟ, ମାନେ ଭାରତରେ କି ଇମ୍ପ୍ୟାକ୍ଟ ପଡ଼ିଲା ବ୍ରିଟିଶ ରୁଲ୍ ଫଳରେ, economic impact of British rule in India. ଭାରତରେ ବ୍ରିଟିଶ ରୁଲ୍ ହେବା ଫଳରେ ବା ବ୍ରିଟିଶ ରୁଲ୍ କରିବା ଫଳରେ ଅର୍ଥନୀତି ଉପରେ କି ଇମ୍ପ୍ୟାକ୍ଟ ପଡ଼ିଥିଲା, ସେ ବିଷୟରେ ଆମେ MCQ discussion କରିଥିଲେ। ତ ଆଜି ପଢ଼ିବା ଆମେ। ଯଦି ଆପଣମାନେ ଏଇ ତିନିଟା କ୍ଲାସ୍କୁ ଦେଖିନାହାନ୍ତି, ଏଇ ତିନିଟା କ୍ଲାସ୍ଟାକୁ ଦେଖିଦିଅନ୍ତୁ ଏବଂ ଚ୍ୟାନେଲଟାକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ପଢ଼ିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବା ପାର୍ଟ ପରେ ପଢ଼ିବା ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଉପରେ MCQ କରିବା। ତ ଚାଲନ୍ତୁ ଗୋଟେ ଗୋଟେ MCQ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଲା, who among the following pioneered the social and religious movements of the 19th century in India? Who among the following pioneered the social and religious movement of 19th century in India? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଷ୍ଟାର୍ଟ କରିଥିଲେ ଆମର କ'ଣ ରିଲିଜିୟସ୍ ମୁଭମେଣ୍ଟ? ତ ଅପସନ୍ ହେଲା କ'ଣ? ରାଜା ରାମମୋହନ ରାୟ, ବି ହେଲା ଦୟାନନ୍ଦ ସରସ୍ୱତୀ, ସି ହେଲା ସ୍ୱାମୀ ବିବେକାନନ୍ଦ, ଡି ହେଲା ଅରବିନ୍ଦ ଘୋଷ। ତ ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଲା ରାଜା ରାମମୋହନ ରାୟ ହେଲା ଆମର ରାଇଟ୍ ଆନ୍ସର୍। ରାଜା ରାମମୋହନ ରାୟ ହେଲା କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ରାଜା ରାମମୋହନ ବିଷୟରେ ଆମେ କିଛି ଫ୍ୟାକ୍ଟ ଜାଣିବା। ତ ରାଜା ରାମମୋହନଙ୍କର କାର୍ଯ୍ୟକାଳ ଥିଲା କେତେ ପର୍ଯ୍ୟନ୍ତ ନା 1772ରୁ 1833 ମସିହା ପର୍ଯ୍ୟନ୍ତ। ତ 1772 ମସିହା ସେ ଜନ୍ମଗ୍ରହଣ କରିଥିଲେ କୋଉଠି? Born at Radhanagar in Burdwan, West Bengal ଏଇଠି। ତ ରାଜା ଟାଇଟଲ୍ ତାକୁ କିଏ ଦେଇଥିଲେ ନା ରାଜା ଟାଇଟଲ୍ ଦେଇଥିଲେ, ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ। ରାଜା ଟାଇଟଲ୍ ତାକୁ ଦେଇଥିଲେ ଆକବର ଶାହ। ମୋଗଲ ସମ୍ରାଟ କିଏ ଦେଇଥିଲେ? ଆକବର ଶାହ। 1815ରେ ସେ ଅମିତ ସଭା ସେ ଫର୍ମେସନ୍ କରିଥିଲେ। Founded in 1815, founded Amita Sabha in Calcutta. ଇଏ ହେଲା ଅମିତ ସଭା ଫାଉଣ୍ଡେସନ୍ କରିଥିଲେ। ଏବଂ 1817ରେ ସେ କ'ଣ supported David Hare in founding the Hindu College of Calcutta. Hindu କଲେଜକୁ ପ୍ରତିଷ୍ଠା କରିବା ପରେ କିଏ କାହାକୁ ସାହାଯ୍ୟ କରିଥିଲେ ଯେ ଡେଭିଡ୍ ହାରେକୁ। ସେ 1818 ମସିହାରେ ଷ୍ଟାର୍ଟେଡ଼ କରିଥିଲେ କ'ଣ? Anti sati struggle, anti sati struggle start କରିଥିଲେ। ଏବଂ କିଏ ଷ୍ଟାର୍ଟ କରିଥିଲେ? ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। କିନ୍ତୁ 1829 ମସିହାରେ ଏ ସତୀ ପ୍ରଥାକୁ କ'ଣ କରାଯାଇଥିଲା? କ୍ରିମିନାଲାଇଜ୍ କରାଯାଇଥିଲା। କ୍ରିମିନାଲାଇଜ୍ କରାଯାଇଥିଲା କାହା ଦ୍ୱାରା? କିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ ଆମର ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍, ଏଇ କଥାକୁ ମନେ ରଖିବେ। ଇଏ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଏବଂ ନେକ୍ସଟ ଜାଣିବା କ'ଣ ସେ ପବ୍ଲିଶ କରିଥିଲେ ଦୁଇଟା କ'ଣ, ଗୋଟେ ହେଲା କ'ଣ ପରସେପ୍ଟସ୍ ଅଫ୍ ଜିସସ୍, ଆଉ ଗୋଟେ କ'ଣ କରିଥିଲେ ନା ବେଦସକୁ ସେ ବଙ୍ଗାଳୀରେ ଟ୍ରାନ୍ସଲେଟେଡ଼ କରିଥିଲେ। 1821ରେ କ'ଣ କରିଥିଲେ? Started Bengali news paper, Bengali news paper start କରିଥିଲେ। ତାର ନାଁ ହେଲା କ'ଣ? ତାର ନାଁ ହେଉଛି ସମ୍ବାଦ କୁମୁଦିନୀ। ସମ୍ବାଦ କୌମୁଦି ହେଲା ତାର ନା। ତାପରେ 1825ରେ ଏଷ୍ଟାବ୍ଲିଶ କରିଥିଲେ ବେଦାନ୍ତ କଲେଜ। ବେଦାନ୍ତ କଲେଜକୁ ସେ ଏଷ୍ଟାବ୍ଲିଶ କରିଥିଲେ କେତେ? 1825ରେ। 1828ରେ ସେ କ'ଣ କରିଥିଲେ? ବ୍ରହ୍ମ ସମାଜ। ହେଲା ବହୁତ ଇମ୍ପୋର୍ଟାଣ୍ଟ। ବ୍ରହ୍ମ ସମାଜର ଫାଉଣ୍ଡର ଯଦି question, who was the founder of Brahmo Samaj? ତ ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରାୟ। ତ କେତେ ମସିହାରେ କରିଥିଲେ? 1828 ମସିହାରେ ସେ କ'ଣ କରିଥିଲେ? ବ୍ରହ୍ମ ସମାଜଟାକୁ ମାନେ ଫାଉଣ୍ଡେଡ଼ କରିଥିଲେ। 1833ରେ ଡାଏଟ୍ କରିଥିଲେ at the age of 61 at Bristol, England. ତ ଏତିକି ଥିଲା ରାଜା ରାମମୋହନ ରାୟ ବିଷୟରେ ଆମେ ଷ୍ଟାଟିକ୍ ଫ୍ୟାକ୍ଟ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, from which area the social and religious reform movement started? କେଉଁ ଏରିଆରୁ ଆମର ସୋସିଆଲ ଆଣ୍ଡ ରିଲିଜିୟସ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା? ଅପସନ୍ ହେଲା କ'ଣ? ବିହାର, ବେଙ୍ଗଲ, ଓଡ଼ିଶା, ମାଡ୍ରାସ। ତ ଆନ୍ସର୍ ହେଇଯିବ କ'ଣ ଆମର ବେଙ୍ଗଲ। ଆନ୍ସର୍ ହେଇଯିବ କ'ଣ ଆମର ବେଙ୍ଗଲ ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following Mughal kings had sent Raja Rammohan Roy as his envoy to London? ନିମ୍ନଲିଖିତ ମୁଗଲ ସମ୍ରାଟମାନଙ୍କ ମଧ୍ୟରୁ କିଏ ରାଜା ରାମମୋହନଙ୍କୁ ଲଣ୍ଡନ ପଠାଇଥିଲେ? କିଏ? ଆଲାମଗୀର ଟୁ, ବି ହେଲା ଶାହ ଆଲମ ଟୁ, ସି ହେଲା ଆକବର ଟୁ, ଡି ହେଲା ବାହାଦୁର ଶାହ ଟୁ। ତ ଆନ୍ସର୍ ହେଇଯିବ କ'ଣ? ଆକବର ଶାହ ଟୁ ବା ଆକବର ଟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In collaboration with ଡେଭିଡ୍ ହାରେ, ଇଏ ହେଲା ଆର୍ ଆମର David Hare. Who among the following establish Hindu College? Hindu College at କାଲକାଟାରେ କିଏ ଡେଭିଡ୍ ହାରେକୁ ସପୋର୍ଟ କରିଥିଲେ? ଏବେ ହିଁ ଜଷ୍ଟ ପଢ଼ିଥିଲେ ସ୍ଲାଇଡ଼୍ରେ। ଏବେ ଯେଉଁ ସ୍ଲାଇଡ଼୍ରେ କ'ଣ ପଢ଼ିଥିଲେ? ଏଇ କେସ୍ରେ ଏଇଠି ପଢ଼ିଥିଲେ କ'ଣ? ଡେଭିଡ୍ ହାରେକୁ କିଏ କରିଥିଲେ ଆମର 1817 ମସିହାରେ? ରାଜା ରାମମୋହନ ରାୟ କରିଥିଲେ। ତ ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଆମର ରାଜା ରାମମୋହନ ରାୟ। ତ ଆନ୍ସର୍ ହେଇଯିବ କ'ଣ? ରାଜା ରାମମୋହନ ରାୟ ସପୋର୍ଟ କରିଥିଲେ କାହାକୁ? ଡେଭିଡ୍ ହାରେକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Who is known as the father of modern India? ଇଏ ହେଲା important question. Who is known as the father of modern India? Father of modern India ଭାବରେ କିଏ ଜଣା? ତ ଅପସନ୍ ହେଲା କ'ଣ? ରାମମୋହନ ରାୟ, ବି ହେଲା ଜବାହରଲାଲ ନେହେରୁ, ସି ହେଲା ମହାତ୍ମା ଗାନ୍ଧୀ ଏବଂ ଡି ହେଲା ଡବ୍ଲ୍ୟୁ ସି ବାନାର୍ଜୀ। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ରାମମୋହନ ରାୟ ବା ରାଜା ରାମମୋହନ ରାୟ ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Which of the following reform movement was first to be started in 19th century? 19th ସେଞ୍ଚୁରୀରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟ ବା ରିଫର୍ମ ଆମର କ'ଣ ହେଇଥିଲା, ଷ୍ଟାର୍ଟେଡ୍ ହେଇଥିଲା? ତ ଅପସନ୍ ହେଲା କ'ଣ? ପ୍ରାର୍ଥନା ସମାଜ, ବି ହେଲା ବ୍ରହ୍ମ ସମାଜ, ସି ହେଲା ଆର୍ଯ୍ୟ ସମାଜ, ଡି ହେଲା ରାମକୃଷ୍ଣ ମିଶନ। ତ ଆନ୍ସର୍ ହେଇଯିବ ଆମର କ'ଣ? ବ୍ରହ୍ମ ସମାଜ। ତ ବ୍ରହ୍ମ ସମାଜ କେବେ ଫର୍ମେସନ୍ ହେଇଥିଲା? ତ ବ୍ରହ୍ମ ସମାଜ ଆମର ଫର୍ମେସନ୍ ହେଇଥିଲା 1828 ମସିହାରେ। ଇଏ ବ୍ରହ୍ମ ସମାଜକୁ କିଏ ଫର୍ମେସନ୍ କରିଥିଲେ ବା କିଏ ଫାଉଣ୍ଡେଡ଼ କରିଥିଲେ? ଆମର ରାମମୋହନ ରାୟ ବା ରାଜା ରାମମୋହନ ରାୟ ୟାକୁ ଫର୍ମେସନ୍ କରିଥିଲେ ବା ଫାଉଣ୍ଡେଡ଼ କରିଥିଲେ ରାଜା ରାମମୋହନ ରାୟ। ତାପରେ ଜାଣିବା ପ୍ରାର୍ଥନା ସମାଜ ଆମର କେବେ ହେଇଥିଲା। ପ୍ରାର୍ଥନା ସମାଜ ଆମର ହେଇଥିଲା 1867 ମସିହାରେ। ଫାଉଣ୍ଡେଡ଼ ହେଇଥିଲା କେତେ? 1867 ମସିହାରେ। ୟାକୁ କିଏ କରିଥିଲେ? ୟାକୁ କରିଥିଲେ ଆମର ଆତ୍ମାରାମ ପାଣ୍ଡୁରଙ୍ଗ। କିଏ? ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ନେକ୍ସଟ ଜାଣିବା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କେବେ ହେଇଥିଲା ବା ଫାଉଣ୍ଡେଡ଼ ହେଇଥିଲା? ଆର୍ଯ୍ୟ ସମାଜ ଆମର ଫାଉଣ୍ଡେଡ଼ ହେଇଥିଲା 1875 ମସିହାରେ। 1875 ମସିହାରେ କିଏ ଫାଉଣ୍ଡେଡ଼ କରିଥିଲେ ବା who was the founder of Arya Samaj? Answer ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ ଫାଉଣ୍ଡର ଆର୍ଯ୍ୟ ସମାଜ। ନେକ୍ସଟ ଜାଣିବା ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଆମର କେବେ ଫାଉଣ୍ଡେଡ଼ ହେଇଥିଲା? ତ ଆନ୍ସର୍ ହେଇଯିବ ଆମର କ'ଣ? 1897। 1897ରେ ଆମର ରାମକୃଷ୍ଣ ମିଶନଟା ଫାଉଣ୍ଡ ହେଇଥିଲା। କିଏ କରିଥିଲେ ୟାକୁ? Who was the founder? ତ ଆନ୍ସର୍ ହେଇଯିବ କିଏ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ଇୟର୍ ଅନୁସାରେ ଜାଣିଲେ କ'ଣ? ଇୟର୍ ଅନୁସାରେ ଜାଣିଲେ ଆମର କିଏ ଫାଷ୍ଟ ହେଇଛି? ଇଏ 1828 ଆମର ଫାଷ୍ଟ ହେଇଛି, 1828, ତାପରେ ଇଏ 1867, ତାପରେ 1875, ତାପରେ 1893। ଆମର ଯଦି କ୍ୱେଶ୍ଚିନ୍ଟା ପଚାରିବ ଯେ ସିକ୍ୱେନ୍ସ ଦେଇଦେଇଥିବ, ୟାଙ୍କର ସିକ୍ୱେନ୍ସ ମଧ୍ୟରେ ଅପସନ୍ ଦେଇଥିବ, ନିମ୍ନଲିଖିତ ସିକ୍ୱେନ୍ସ ମାନଙ୍କ ମଧ୍ୟରୁ କେଉଁ ସିକ୍ୱେନ୍ସଟା ଠିକ୍? ତ ଫାଷ୍ଟ ହେବ କି ଆମର? ଫାଷ୍ଟ ହେଲା ବ୍ରହ୍ମ ସମାଜ, ତାପରେ ପ୍ରାର୍ଥନା ସମାଜ, ତାପରେ ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ହେବ ଏବଂ ତାପରେ ହେବ ଆମର ରାମକୃଷ୍ଣ ମିଶନ। ଏତିକି ଥିଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Who among the following set up Amitya Sabha? Who among the following set up Amitya Sabha in Calcutta in the first half of the 19th century? Option ଦେଲା କ'ଣ? ଦେବେନ୍ଦ୍ରନାଥ ଟାଗୋର, ବି ହେଲା ରାମମୋହନ ରାୟ, ସି ହେଲା କେଶବ ଚନ୍ଦ୍ର ସେନ, ଡି ହେଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଆନ୍ସର୍ ହେଇଯିବ ଆମର କ'ଣ? ରାମମୋହନ ରାୟ। ରାମମୋହନ ରାୟ ଇଏ କ'ଣ କରିଥିଲେ? ଅମିତ ସଭା କରିଥିଲେ। କେତେ ମସିହାରେ ନା 1815 ମସିହାରେ ଇଏ ଫାଉଣ୍ଡେଡ଼ କରିଥିଲେ। ତାପରେ ସେ 1828 ମସିହାରେ କ'ଣ କରିଥିଲେ? 1828 ମସିହାରେ ସେ ବ୍ରହ୍ମ ସମାଜଟାକୁ ଫାଉଣ୍ଡେଡ଼ କରିଥିଲେ, ବ୍ରହ୍ମ ସମାଜ। ଦେବେନ୍ଦ୍ରନାଥ ଟାଗୋର କ'ଣ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର ଆମର ଫାଉଣ୍ଡ କରିଥିଲେ 1839 ମସିହାରେ। 1839 ମସିହାରେ କ'ଣ କରିଥିଲେ? ତତ୍ତ୍ୱବୋଧିନୀ ସଭା କରିଥିଲେ। ଏବଂ କେଶବ ଚନ୍ଦ୍ର କ'ଣ କରିଥିଲେ? କେଶବ ଚନ୍ଦ୍ର ଫାଉଣ୍ଡେଡ଼ କରିଥିଲେ ଆମର ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ। ୟାକୁ ମନେ ରଖିବେ, ବ୍ରହ୍ମ ଭୁଲ ହେଇଗଲା, ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ। ଏବଂ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କାହା ସହିତ ଆସୋସିଏଟ୍ ଥିଲେ? Widow remarriage act। Remarriage act କେବେ ହେଇଥିଲା? 1856 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? Who founded Brahmo Samaj? ଏବେ ହିଁ କରିଥିଲେ, କିଏ ଫାଉଣ୍ଡେଡ଼ କରିଥିଲେ ବ୍ରହ୍ମ ସମାଜ? ତ ଆନ୍ସର୍ ହେଇଯିବ କ'ଣ? ବ୍ରହ୍ମ ସମାଜକୁ କିଏ ଫର୍ମେସନ୍ କରିଥିଲେ? ରାଜା ରାମମୋହନ ରାୟ। ଆନ୍ସର୍ ହେଲା କ'ଣ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେ ମସିହାରେ କରିଥିଲେ? 1828 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tattvabodhini Sabha was founded by whom in 1839? ତ ଅପସନ୍ ଦେଲା ଆମର କ'ଣ? ଦେବେନ୍ଦ୍ରନାଥ ଟାଗୋର, ରାମମୋହନ ରାୟ, ସି ହେଲା କେଶବ ଚନ୍ଦ୍ର ସେନ, ଡି ହେଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଆନ୍ସର୍ ହେଇଯିବ କ'ଣ ଆମର? ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର ହେଇଯିବ ଆମର କ'ଣ ଆନ୍ସର୍। ତ ଦେବେନ୍ଦ୍ରନାଥ ଟାଗୋର ଆମର 1839 ମସିହାରେ ସେ କ'ଣ କରିଥିଲେ ଯେ ତତ୍ତ୍ୱବୋଧିନୀ ସଭାଟାକୁ ଫାଉଣ୍ଡେଡ଼ କରିଥିଲେ। ଆଉ ଗୋଟେ ସେ କରିଥିଲେ, ଆଉ ଗୋଟେ ଜିନିଷ ସେ କରିଥିଲେ ଯେ ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜଟାକୁ ସେ ଫାଉଣ୍ଡେଡ଼ କରିଥିଲେ, ଆଦି ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଜାଣିବା। Who founded Brahmo Samaj of India? Brahmo Samaj of India ଏବେ ହିଁ ଜଷ୍ଟ କହିଥିଲି, ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ କିଏ ଫାଉଣ୍ଡେଡ଼ କରିଥିଲେ? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ କ'ଣ କ'ଣ ଦେଲା ନା ଦେବେନ୍ଦ୍ରନାଥ ଟାଗୋର, ବି ହେଲା ରାମମୋହନ ରୟ, ସି ହେଲା କେଶବ ଚନ୍ଦ୍ର ସେନ, ଡି ହେଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଆନ୍ସର୍ ହେଇଯିବ ଆମର କ'ଣ? କେଶବ ଚନ୍ଦ୍ର ସେନ, କେଶବ ଚନ୍ଦ୍ର ସେନ। ତ ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ କିଏ ଫାଉଣ୍ଡେଡ଼ କରିଥିଲେ ନା କେଶବ ଚନ୍ଦ୍ର ସେନ। ଇଏ କେଶବ ଚନ୍ଦ୍ର ସେନ ଆଉ ଗୋଟେ ସମାଜ ବି କରିଥିଲେ, ସେ ହେଲା କ'ଣ? ବେଦ ସମାଜ, ବେଦ ସମାଜ ବି ସିଏ କରିଥିଲେ। ୟାକୁ ମନେ ରଖିବ। ଦେବେନ୍ଦ୍ରନାଥ ଟାଗୋର କ'ଣ କରିଥିଲେ? ଦେବେନ୍ଦ୍ରନାଥ ଦୁଇଟା କରିଥିଲେ, ଗୋଟେ ହେଲା ତତ୍ତ୍ୱବୋଧିନୀ ସଭା, ଆଉ ଗୋଟେ ସେ କରିଥିଲେ କ'ଣ? ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ ସେ କରିଥିଲେ। ଆଉ ରାମମୋହନ ରାୟ କ'ଣ କରିଥିଲେ? ରାଜା ରାମମୋହନ ରାୟ ଗୋଟେ ହେଲା କ'ଣ? ଅମିତ୍ୟ ସଭା, ଅମିତ୍ୟ ସଭା, ଅମିତ୍ୟ ସଭା, ଆଉ ଗୋଟେ କ'ଣ? ବ୍ରହ୍ମ ସମାଜ, ବ୍ରହ୍ମ ସମାଜ କରିଥିଲେ। ଏତିକି। ନେକ୍ସଟ କ୍ୱେଶ୍ଚନ୍ ଜାଣିବା। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କ'ଣ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ 1815 ସହିତ କ'ଣ ଆସୋସିଏଟେଡ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିଲା କ'ଣ? After the death of the Raja Rammohan Roy, the Brahmo Samaj splits into two sections, the Brahmo Samaj of India and Adi Brahmo Samaj. Who was the leader of Adi Brahmo Samaj? ଏବେ ଡିସ୍କସନ୍ କଲେ ଆଦି ବ୍ରହ୍ମ ସମାଜର ଆମର ଲିଡର କିଏ ଥିଲେ? ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ହେଲା କ'ଣ? କେଶବ ଚନ୍ଦ୍ର ସେନ, ବି ହେଲା ଦେବେନ୍ଦ୍ରନାଥ ଟାଗୋର, ସି ହେଲା ଦୟାନନ୍ଦ ସରସ୍ୱତୀ, ଡି ହେଲା ବିବେକାନନ୍ଦ। ତ ଆନ୍ସର୍ ହେଇଯିବ ଆମର କ'ଣ? ଦେବେନ୍ଦ୍ରନାଥ ଟାଗୋର। ମୁଁ କହିଲି ଆମର 1865 ମସିହାରେ, 1865 ମସିହାରେ ଆମର ବ୍ରହ୍ମ ସମାଜଟା ଟୁ ପାର୍ଟରେ ଡିଭାଇଡ଼ ହେଇଗଲା, ଟୁ ପାର୍ଟରେ ଡିଭାଇଡ଼ ହେଇଗଲା। ଗୋଟେ ହେଲା ଆଦି ବ୍ରହ୍ମ ସମାଜ ହେଲା ଗୋଟେ, ଆଉ ଗୋଟେ ହେଲା କ'ଣ? ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ, ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ, ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ ହେଲା। ଏ ଦୁଇଟା ପାର୍ଟ ହେଇଥିଲା ଏବଂ ଏ ଦୁଇଟା ପାର୍ଟରେ ଆଦି ବ୍ରହ୍ମ ସମାଜର ସିଏ କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଥିଲା। ଏବଂ ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆର ଫାଉଣ୍ଡର କିଏ ଥିଲେ? କେଶବ ଚନ୍ଦ୍ର ସେନ, କେଶବ ଚନ୍ଦ୍ର ସେନ ଥିଲେ। ଏତିକି ଜାଣିଲେ, ଏଠି କ୍ଲିୟର ହେଲା। ତାମାନେ ଆମେ କହିଲେ after the death of Raja Ram Mohan Roy, the Brahmo Samaj split into two sections, the Brahmo Samaj of India and Adi Brahmo Samaj. Who was the leader of Adi Brahmo Samaj? ତ ଆନ୍ସର ହେଇଯିବ ଆଦି ବ୍ରହ୍ମ ସମାଜର ଦେବେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sati was declared illegal, Sati was declared illegal and punishable by the regulation XVII during the Governor Generalship of କିଏ? ୟାକୁ ଡିସ୍କସନ୍ କରିଛନ୍ତି ଆମେ ଯେତେବେଳେ ଆମ ରାଜା ରାମମୋହନ ରାୟର ଆମେ ଷ୍ଟାଟିକ୍ ଫ୍ୟାକ୍ଟ ଜାଣୁଥିଲେ। ତ ଅପସନ୍ ହେଲା କ'ଣ? ଏ ୱିଲିୟମ୍ ବେଣ୍ଟିକ୍, ବି ହେଲା ଲର୍ଡ଼ କ୍ୟାନିଂ, ସି ହେଲା କ'ଣ ଲର୍ଡ଼ ଡାଲ, ସି ହେଲା ଲର୍ଡ଼ ରିପନ୍, ଡି ହେଲା ଲର୍ଡ଼ ଡାଲହାଉସି। ତ ଆନ୍ସର୍ ହେଇଯିବ କ'ଣ ଆମର ୱିଲିୟମ୍ ବେଣ୍ଟିକ୍। ୱିଲିୟମ୍ ବେଣ୍ଟିକ୍ ହେଲା ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଲା ନା, who was the founder of Prarthana Samaj? ପ୍ରାର୍ଥନା ସମାଜର ଆମର ଫାଉଣ୍ଡର କିଏ ଥିଲେ? ୟାକୁ ବି ପଢ଼ିଛନ୍ତି। ତ ଅପସନ୍ ହେଲା କ'ଣ? ରାଜା ରାମମୋହନ ରାୟ, ବିରେ ହେଲା ଦେବେନ୍ଦ୍ରନାଥ ଟାଗୋର, ସି ହେଲା ଆତ୍ମାରାମ ପାଣ୍ଡୁରଙ୍ଗ, ଡି ହେଲା ଦୟାନନ୍ଦ ସରସ୍ୱତୀ। ତ ଆନ୍ସର୍ ହେଇଯିବ ଆମର କ'ଣ ଯେ ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ହେଲା ଆମର ପ୍ରାର୍ଥନା ସମାଜର କ'ଣ? ପ୍ରାର୍ଥନା ସମାଜର କ'ଣ ଫାଉଣ୍ଡର। ରାଜା ରାମମୋହନ କ'ଣ? ରାଜା ରାମମୋହନ ଆମର ଦୁଇଟା ଥିଲା, ଗୋଟେ ହେଲା ଅମିତ୍ୟ ସଭା, ଅମିତ୍ୟ ସଭା, ଆଉ ଗୋଟେ ହେଲା ଆମର କ'ଣ? ବ୍ରହ୍ମ ସମାଜର, ବ୍ରହ୍ମ ସମାଜ। ଦେବେନ୍ଦ୍ରନାଥ ଟାଗୋର ଦୁଇଟା ଥିଲା, ତ ଗୋଟିଏ ଥିଲା କ'ଣ? ତତ୍ତ୍ୱବୋଧିନୀ ସଭା, ତତ୍ତ୍ୱବୋଧିନୀ ସଭା, ଆଉ ଗୋଟିଏ କ'ଣ? ଆଦି ବ୍ରହ୍ମ ସମାଜ, ଆଦି ବ୍ରହ୍ମ ସମାଜ। ଏବଂ ଦୟାନନ୍ଦ ସରସ୍ୱତୀ ଆମେ ଜାଣିବା ଇଏ ହେଲା ଆର୍ଯ୍ୟ ସମାଜର, ଆର୍ଯ୍ୟ ସମାଜର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଜାଣିବା। ଦ ନେକ୍ସଟ ୟାର ଷ୍ଟାଟିକ୍ ଫ୍ୟାକ୍ଟ ଯେ ପ୍ରାର୍ଥନା ସମାଜ କେବେ ହେଇଥିଲା ନା ପ୍ରାର୍ଥନା ସମାଜ ଆମର ହେଇଥିଲା established on 31st March 1867 in Bombay by Atmaram Pandurang. 1817ରେ କ'ଣ ହେଇଥିଲା? ମହାଦେବ ଗୋବିନ୍ଦ ରାଣାଡ଼େ ଜଏନ୍ କରିଥିଲେ କେଉଁଠି? ପ୍ରାର୍ଥନା ସମାଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Arya Samaj? ଏବେ ହିଁ କହିଥିଲେ ଫାଉଣ୍ଡର, ଆର୍ଯ୍ୟ ସମାଜର କିଏ ଫାଉଣ୍ଡର ଥିଲେ ନା ଆମର ଅପସନ୍ ହେଲା କ'ଣ? ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ସିରେ ହେଲା ଆତ୍ମାରାମ ପାଣ୍ଡୁରଙ୍ଗ ଏବଂ ଡିରେ ହେଲା ଆମର କ'ଣ? ଦୟାନନ୍ଦ ସରସ୍ୱତୀ। ତ ଡି ଅପସନ୍ ହେଲା ଆମର କ'ଣ? ଦୟାନନ୍ଦ ସରସ୍ୱତୀ ହେଲା ରାଇଟ୍ ଆମର ଆନ୍ସର୍। ଆତ୍ମାରାମ ପାଣ୍ଡୁ ଥିଲେ ପ୍ରାର୍ଥନା ସମାଜ ଏବଂ ସ୍ୱାମୀ ବିବେକାନନ୍ଦ ଆମେ ଜାଣିବା ଆଗକୁ ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନର ସେ ଫାଉଣ୍ଡର ଥିଲେ। ଏବଂ ରାଜା ରାମମୋହନ ରାୟ ବିଷୟରେ ଆମେ ଜାଣିଛନ୍ତି ପୂର୍ବ କ୍ଲାସ୍ରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆର୍ଯ୍ୟ ସମାଜ ବିଷୟରେ। ତ ଆର୍ଯ୍ୟ ସମାଜ ବିଷୟରେ ଜାଣିବା ହେଲା କ'ଣ ଯେ ଇଏ ଫର୍ମେସନ୍ କେବେ ହେଇଥିଲା ନା 1875ରେ ଆମର ଫର୍ମେସନ୍ ହେଇଥିଲା ବାଇ ଦୟାନନ୍ଦ ସରସ୍ୱତୀ। ଆମେ 1875ରେ Dayananda Saraswati founded Arya Samaj in Bombay. He wrote, ସିଏ ଲେଖିଥିଲେ କ'ଣ ଏ ସତ୍ୟାର୍ଥ ପ୍ରକାଶ ଇନ୍ ହିନ୍ଦୀ, ହିନ୍ଦୀରେ ସତ୍ୟାର୍ଥ ପ୍ରକାଶ ଲେଖିଥିଲେ। ଆଉ ଗୋଟେ ଜିନିଷ ହେଲା କ'ଣ ବେଦଭାଷୀ ଭୂମିକା, ବେଦଭାଷୀ ଭୂମିକାକୁ ସେ ହିନ୍ଦୀ ଆଉ ସାଂସ୍କ୍ରିଟରେ ସେ ଲେଖିଥିଲେ। ଇଏ କୋଶ୍ଚିନ୍ଟା ଥରେ ଥରେ ଆସେ ଯେ ସତ୍ୟାର୍ଥ ପ୍ରକାଶଟା କିଏ ଲେଖିଥିଲେ। ଆଉ ଗୋଟେ ମୁଭମେଣ୍ଟ ଥିଲା ଏବଂ ସେ ମୁଭମେଣ୍ଟ ସହିତ ସେ ଆସୋସିଏଟ୍ ଥିଲେ, ସିଏ ହେଲା କ'ଣ ସୁଧି ମୁଭମେଣ୍ଟ। ସୁଧି ମୁଭମେଣ୍ଟ ସହିତ ସିଏ ବି କ'ଣ ଥିଲେ, ଫାଉଣ୍ଡର କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀ। ଏବଂ ସ୍ଲୋଗାନ ସିଏ କ'ଣ ଦେଇଥିଲେ ଯେ ବ୍ୟାକ୍ ଟୁ ବେଦାସ, ଇଏ ଇମ୍ପୋର୍ଟାଣ୍ଟ, ବ୍ୟାକ୍ ଟୁ ବେଦାସ ସେ ସ୍ଲୋଗାନ ଦେଇଥିଲେ ବା ବେଦ କି ଓର ଲଟୋ ଇଏ ହେଲା। ତ ଏତିକି ଥିଲା ଦୟାନନ୍ଦ ଆମର ଆର୍ଯ୍ୟ ସମାଜ ବିଷୟରେ କ'ଣ ବା ଦୟାନନ୍ଦ ସରସ୍ୱତୀ ଭିତରେ ଷ୍ଟାର୍ଟିଂ ଫ୍ୟାକ୍ଟ। ନେକ୍ସଟ ଜାଣିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା ଆମର କ'ଣ, who was the founder of Ramakrishna Mission? Ramakrishna ମିଶନର ଆମର ଫାଉଣ୍ଡର କିଏ ଥିଲା? ଫାଉଣ୍ଡର କିଏ ଥିଲେ ଏବେ ହିଁ କହିଲି। ଅପସନ୍ ହେଲା କ'ଣ ରାଜା ରାମମୋହନ ରାୟ, ବି ହେଲା ସ୍ୱାମୀ ବିବେକାନନ୍ଦ, ସି ହେଲା ଆତ୍ମାରାମ ପାଣ୍ଡୁରଙ୍ଗ, ଡି ହେଲା ଦୟାନନ୍ଦ ସରସ୍ୱତୀ। ତ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ସ୍ୱାମୀ ବିବେକାନନ୍ଦ। ତ ରାମକୃଷ୍ଣ ମିଶନ କେବେ ହେଇଥିଲା? ତ ରାମକୃଷ୍ଣ ମିଶନ ଆମର ହେଇଥିଲା Swami Vivekananda founded Ramakrishna Mission at Belur near Kolkata in 1897. ସେ ସ୍ଲୋଗାନ ଦେଇଥିଲେ କ'ଣ go back to Vedas, sorry, go back to Gita ଆମର। ଏତିକି ଜାଣିଲେ। ନେକ୍ସଟ ଜାଣିବା, who among the following is associated with Widow Remarriage Act? କିଏ ୱିଡୋ ରିମ୍ୟାରେଜ୍ ଆକ୍ଟ ସହିତ ଆସୋସିଏଟେଡ୍ ଥିଲେ? ଅପସନ୍ ହେଲା କ'ଣ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ବି ହେଲା ସ୍ୱାମୀ ବିବେକାନନ୍ଦ, ସି ହେଲା ଆତ୍ମାରାମ ପାଣ୍ଡୁରଙ୍ଗ, ଡି ହେଲା ଦୟାନନ୍ଦ ସରସ୍ୱତୀ। ତ ଆନ୍ସର ହେଇଯିବ ଆମର କ'ଣ ଅପସନ୍ ନମ୍ବର ଏ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଆମର ଜାଣିଲେ କେଉଁ କେଉଁ ସମାଜ ବିଷୟରେ ଜାଣିଲେ ଏବଂ ତାର ଷ୍ଟାଟିକ୍ ପାର୍ଟ ଆମେ ଜାଣିବା। ଅମିତ୍ୟ ସଭାକୁ କିଏ କରିଥିଲେ ନା ଅମିତ୍ୟ ସଭାକୁ ଆମର କରିଥିଲେ, ଫାଉଣ୍ଡେଡ଼ କରିଥିଲେ କିଏ? ରାଜା ରାମମୋହନ ରାୟ। କେତେ ମସିହାରେ? 1815 ମସିହାରେ। ବ୍ରହ୍ମ ସମାଜକୁ କିଏ ଫାଉଣ୍ଡ କରିଥିଲେ? ରାଜା ରାମମୋହନ ରାୟ, 1828 ମସିହାରେ। ତତ୍ତ୍ୱବୋଧିନୀ ସଭାକୁ କିଏ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର, 1839 ମସିହାରେ। ଏବଂ ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆକୁ କିଏ କରିଥିଲେ? କେଶବ ଚନ୍ଦ୍ର ସେନ। ଅର୍ଥାତ୍ ବ୍ରହ୍ମ ସମାଜଟା ଆମର ଦୁଇଟା ପାର୍ଟ ହେଇଥିଲା, ଗୋଟେ ହେଲା ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆ ଆଉ ଗୋଟେ ହେଲା ଆଦି ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ଅଫ୍ ଇଣ୍ଡିଆରେ ଆମର କିଏ ଥିଲେ? କେଶବ ଚନ୍ଦ୍ର ସେନ, 1866 ମସିହାରେ ଏହାକୁ ଫର୍ମେସନ୍ କରିଥିଲା। ଆଦି ବ୍ରହ୍ମ ସମାଜର ଆମର ଫାଉଣ୍ଡର କିଏ ଥିଲେ? ଦେବେନ୍ଦ୍ରନାଥ ଟାଗୋର। ତାପରେ ଆମର ଥିଲା ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜକୁ କିଏ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ, 1867ରେ କରିଥିଲେ। ଏବଂ ଆର୍ଯ୍ୟ ସମାଜ କିଏ କରିଥିଲେ? ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, 1875 ମସିହାରେ କରିଥିଲେ। ଏବଂ ରାମକୃଷ୍ଣ ମିଶନ ଆମର କ'ଣ ସ୍ୱାମୀ ବିବେକାନନ୍ଦ, 1897 ମସିହାରେ। ନେକ୍ସଟ ଆମର ୱିଡୋ ରିମ୍ୟାରେଜ୍ ଆକ୍ଟ 1815 ସହିତ କିଏ ଆସୋସିଏଟେଡ୍ ଥିଲେ? ତ ଆନ୍ସର ହେଇଯିବ କ'ଣ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, 1856 ମସିହା। ତ ଏଇମାନେ ଥିଲେ ଆମର କ'ଣ ଗୋଟେ ସୋସିଆଲ ରିଫର୍ମର ବା socio religious reformer, socio religious reformer. Next question ଜାଣିବା। ଏଇ ଭିତରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ, ଏଇ ଭିତରୁ ଗୋଟେ ନିହାତି ଗୋଟେ କ୍ୱେଶ୍ଚିନ୍, ସେଇଥିପାଇଁ ମୁଁ ଡିଟେଲ୍ସ ଏଇଠି ଗୋଟେ ସ୍ଲାଇଡ଼୍ରେ ଦେଇଦେଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 number. Who among the following was the founder of Satya Shodhak Samaj? ସତ୍ୟ ଶୋଧକ ସମାଜର କିଏ ଫାଉଣ୍ଡର ଥିଲେ? ଇଏ କ୍ୱେଶ୍ଚିନ୍ରେ ଆସିଥିଲା, କେବେ ଆସିଥିଲା? ହାଇକୋର୍ଟ ଏଏସ୍ଓ, ହାଇକୋର୍ଟ ଏଏସ୍ଓରେ ଆସିଥିଲା, ଲାଷ୍ଟ ଇୟର୍ ଆସିଥିଲା। ତ ଅପସନ୍ କ'ଣ ହେଲା? ବି ଆର୍ ଆମ୍ବେଦକର, ବି ହେଲା ଜ୍ୟୋତିବା ଫୁଲେ, ସି ହେଲା ନାରାୟଣ ଗୁରୁ, ଡି ହେଲା ରାମସ୍ୱାମୀ ନାୟକର। ତ ଆନ୍ସର ହେଇଯିବ ଆମର କ'ଣ ଜ୍ୟୋତିବା ଫୁଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? Who among the following is known as the Martin Luther of India? କିଏ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ଭାବରେ ଜଣା? ତ ଅପସନ୍ ହେଲା କ'ଣ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବି ହେଲା ରାଜା ରାମମୋହନ ରାୟ, ସି ହେଲା ସ୍ୱାମୀ ବିବେକାନନ୍ଦ, ଡି ହେଲା ସ୍ୱାମୀ ଶ୍ରଦ୍ଧାନନ୍ଦ। ତ ଆନ୍ସର ହେଇଯିବ ଆମର କ'ଣ Swami Dayananda Saraswati is known as the Martin Luther of India. ତ option A is our correct answer. Next question ଦେଖିବା। Who among the following founded Theosophical Society in India in 1879? 1879ରେ ଆମର ଇଣ୍ଡିଆରେ ଥିଓସଫିକାଲ ସୋସାଇଟି କିଏ ଫାଉଣ୍ଡେଡ୍ କରିଥିଲା? Who among the following founded the Theosophical Society in India in 1879? Option ହେଲା କ'ଣ Madam Blavatsky and H S Olcott, ନା ହେଲା Madam Blavatsky and Annie Besant, H S Olcott and Annie Besant, ଡିରେ ହେଲା କ'ଣ ଏ ଓ ହୁମ୍ ଆଣ୍ଡ ଆନି ବେସାନ୍ତ। ତ ଆନ୍ସର ହେଇଯିବ କରେକ୍ଟ ଆନ୍ସର ହେଲା option number A. Option number A ହେଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who led the Theosophical Society of India? Theosophical Society of ଇଣ୍ଡିଆକୁ କିଏ ଲେଡ୍ କରିଥିଲେ ଇନ୍ 1875ରେ? ତ ୟାର ଆନ୍ସର ହେଇଯିବ କ'ଣ? ଏରେ ହେଲା ଦାଦାଭାଇ ନାରୋଜୀ, ବି ହେଲା ଲାଲା ଲଜପତ ରାୟ ଏବଂ ସି ହେଲା ଆନି ବେସାନ୍ତ ଏବଂ ଡି ହେଲା ଗୋପାଳ କୃଷ୍ଣ ଗୋଖଲେ। ତ ଆନ୍ସର ହେଇଯିବ ଆମର କ'ଣ ଆନି ବେସାନ୍ତ। ଆନ୍ସର ହେବ କ'ଣ ଆମର ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? ତ ଏହାର ଷ୍ଟାଟିକ୍ ପାର୍ଟ ଜାଣିବା। ତାହେଲେ ଦାଦାଭାଇ ନାରୋଜୀ ଆମର କ'ଣ କରିଥିଲେ ଏବଂ କାହାର ଫାଉଣ୍ଡର ଥିଲେ? ତ ଦାଦାଭାଇ ନାରୋଜୀ ଆମର ଫାଉଣ୍ଡର ଥିଲେ କ'ଣ London Indian Society. London Indian Society. ଆମେ ଦାଦାଭାଇ ନାରୋଜୀ ବିଷୟରେ ଜାଣିଥିଲେ, ସେ ଡ୍ରେନ୍ ଥିଓରି ଆମର ହେଇଥିଲେ। ଏବଂ ଲାଲା ଲଜପତ ବିଷୟରେ କ'ଣ ଜାଣିବା? ତ ଲାଲା ଲଜପତ ରାୟ କ'ଣ ଇଏ କରିଥିଲେ, ଆମର ଫାଉଣ୍ଡେଡ଼ କରିଥିଲେ Servant of People Society, Servant of People Society.
ଆନି ବେସାନ୍ତ ଜାଣିଲେ, ଥିଓସଫିକାଲ ସୋସାଇଟି ଜାଣିଲେ। ଗୋପାଳ କୃଷ୍ଣ ଗୋୟଲ କ'ଣ କରିଥିଲେ? The Servant of Indian Society, the Servant of Indian ସୋସାଇଟିର ଫାଉଣ୍ଡର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who founded the Asiatic Society of Bengal? Asiatic Society of Bengal ର କିଏ ଫାଉଣ୍ଡର ଥିଲେ? Who was the founder of Asiatic Society of Bengal? ତ ଅପସନ୍ ହେଲା କ'ଣ? ସାର୍ ୱିଲିୟମ୍ ଜୋନ୍ସ, ବି ହେଲା ଭି ସାବରକର, ସି ହେଲା କେଶବ ଚନ୍ଦ୍ର ସେନ, ଡି ହେଲା ଆମର ବି ଆର୍ ଆମ୍ବେଦକର। ତ ଆନ୍ସର୍ କ'ଣ ହେଇଯିବ ଆମର? Option number A, Sir William Jones. Sir William Jones ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ୟାଙ୍କ ବିଷୟରେ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଜାଣିବା। ତ ସାର୍ ୱିଲିୟମ୍ ଜୋନ୍ସ କ'ଣ କରିଥିଲେ? ଫାଉଣ୍ଡେଡ଼ କରିଥିଲେ Asiatic Society of Bengal, Asiatic Society of Bengal କରିଥିଲେ। ଭି ସାବରକର କ'ଣ କରିଥିଲେ ଯେ ଅଭିନବ ଭାରତ, ଅଭିନବ ଭାରତ। ତାପରେ କେଶବ ଚନ୍ଦ୍ର କାହା ସହିତ ଆସୋସିଏଟ୍ ଥିଲେ ନା ବେଦ ସମାଜ, ତା ପୂର୍ବରୁ ମଧ୍ୟ କହିଛି। ବି ଆର୍ ଆମ୍ବେଦକର କ'ଣ କରିଥିଲେ? ବାସିସ୍କୃତି ହିତାକାରିଣୀ, ବାସିସ୍କୃତି ହିତାକାରିଣୀ ସହିତ ଆସୋସିଏଟ୍ ଥିଲେ। ତ ୟାଙ୍କ ଭିତରୁ ଯେକୌଣସି କ୍ୱେଶ୍ଚିନ୍ ବି ପଡ଼ିପାରେ। ତ ସବୁ ହେଲା ଆମର ଇମ୍ପୋର୍ଟାଣ୍ଟ। ଯାହା ବି MCQs ମୁଁ ଦେଇଛି, ଏଗୁଡ଼ା ହେଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ମୁଁ ସବୁ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs। Next question ଦେଖିବା। The original name of Swami Dayananda Saraswati was କ'ଣ? ମାନେ ଅରିଜିନାଲ ନେମ୍ କ'ଣ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀର? ତ ଆନ୍ସର୍ ହେଇଯିବ କ'ଣ? ଏର ମୂଲାଶଙ୍କର, ବିର ଅଭିଶଙ୍କର, ସିର ହେଲା ଗୌରୀଶଙ୍କର, ଡି ହେଲା ଦୟାଶଙ୍କର। ତ ଆନ୍ସର୍ ହେଇଯିବ ଆମର କ'ଣ? ମୂଲାଶଙ୍କର ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which religious reformer of Western India was known as Lakhitwadi? କ'ଣ ଦେଲା? Which religious reformer of Western India was known as Lakhitwadi? Lakhitwadi ହିସାବରେ କେଉଁ ୱେଷ୍ଟର୍ଣ୍ଣ ଇଣ୍ଡିଆ ରିଫର୍ମର ଜଣାଶୁଣା ଥିଲେ? ତ ଅପସନ୍ ନମ୍ବର ଏ ହେଲା ଗୋପାଳ ହରି ଦେଶମୁଖ, ବିରେ ହେଲା ଆର୍ ଜି ଭଣ୍ଡାରକର, ସି ହେଲା ମହାଦେବ ଗୋବିନ୍ଦ ରାନାଡେ, ଡି ହେଲା ବିଜି ତିଳକ। ତ ଆନ୍ସର୍ ହେଇଯିବ ଆମର ଗୋପାଳ ହରି ଦେଶମୁଖ। ଗୋପାଳ ହରି ଦେଶମୁଖ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ Satyarth Prakash was written by? Satyarth Prakash ଲେଖାଯାଇଥିଲା କାହା ଦ୍ୱାରା? ଅପସନ୍ ଏ ହେଲା ଆମର କ'ଣ ରାଜା ରାମମୋହନ ରାୟ, ବି ହେଲା ମହାତ୍ମା ଗାନ୍ଧୀ, ସି ହେଲା ସ୍ୱାମୀ ବିବେକାନନ୍ଦ ଏବଂ ଡି ହେଲା ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆନ୍ସର୍ ହେଇଯିବ ଆମର କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following said good government is no substitute for self government? Who said good government is no substitute for self government? ତ ଅପସନ୍ ହେଲା କ'ଣ ଆମର? ରାଜା ରାମମୋହନ ରାୟ, ବି ହେଲା ମହାତ୍ମା ଗାନ୍ଧୀ, ସି ହେଲା ସ୍ୱାମୀ ବିବେକାନନ୍ଦ, ଡି ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆନ୍ସର୍ ହେଇଯିବ କ'ଣ ଆମର? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Swami Vivekananda participate in World Parliament of Religions at Chicago? In which year did Swami Vivekananda participate in the World Parliament of Religions at Chicago? Option ହେଲା କ'ଣ? 1853, ସରି, 1893, 1895, 1897, 1899। ତ ରାଇଟ୍ ଆନ୍ସର୍ କେତେ ହେଇଯିବ ଆମର? 1893। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Scientific Society was founded by, the Scientific Society was founded by whom? Option ହେଲା କ'ଣ? ୱିଲ୍ଟନ୍ କମ୍ପାନୀ, ବି ହେଲା ଲର୍ଡ଼ କର୍ଣ୍ଣୱାଲିସ୍, ସି ହେଲା ସାର୍ ସାୟଦ ଅହମ୍ମଦ ଖାନ, ଡି ହେଲା ଆମର ନନ୍ ଅଫ୍ this. ତ ଆନ୍ସର୍ ହେଇଯିବ କ'ଣ ଆମର? ସାର୍ ସାୟଦ ଅହମ୍ମଦ ଖାନ। ସାର୍ ସାୟଦ ଅହମ୍ମଦ ଖାନ ଦ୍ୱାରା ଆମର ସାଇଣ୍ଟିଫିକ୍ ସୋସାଇଟିଟା ଫାଉଣ୍ଡ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା ଆମର, who founded the Fort William College? Fort William College ତ କିଏ ଫାଉଣ୍ଡ କରିଥିଲେ ଆଟ୍ କାଲକାଟା? ତ ଅପସନ୍ ଏ ହେଲା ୱିଲ୍ଟନ୍ କମ୍ପାନୀ, ବିରେ ହେଲା ଲର୍ଡ଼ କର୍ଣ୍ଣୱାଲିସ୍, ସିରେ ହେଲା ଲର୍ଡ଼ ୱେଲେସଲି, ଡି ହେଲା ଲର୍ଡ଼ ମାକାଏ। ଆନ୍ସର୍ ହେଇଯିବ ଆମର ଲର୍ଡ଼ ୱେଲେସଲି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଲା ଆମର, match list one with list two and select the correct answer using codes given below the list. ଆମର ଲିଷ୍ଟ ୱାନ୍, ଇଏ ହେଲା ଲିଷ୍ଟ ୱାନ୍, ଇଏ ହେଲା ଲିଷ୍ଟ ଟୁ। ଆମେ କରେକ୍ଟ ଆନ୍ସର୍ଟା ବାଛିବା। ତାମାନେ 1828ରେ କ'ଣ ହେଇଥିଲା ଆମର? 1828ରେ ହେଇଥିଲା ଆମର ରାମକୃଷ୍ଣ ମିଶନ ହେଇଥିଲା ନାହିଁ, Abolition of Sati, Widow Remarriage Act, Brahmo Samaj. ତ ମୁଁ କହିଲି 1828ରେ ଆମର କ'ଣ ହେଇଥିଲା? ବ୍ରହ୍ମ ସମାଜ। ତାମାନେ ଏର ଆନ୍ସର୍ଟା କ'ଣ ହେଇଯିବ? ଏର ଆନ୍ସର୍ଟା ହେଇଯିବ ଆମର 4। ଏର ଆନ୍ସର୍ଟା କ'ଣ ହେଇଯିବ ଆମର? 4 ହେଇଯିବ। 1829ରେ କ'ଣ ହେଇଥିଲା? 1829ରେ ହେଇଥିଲା ଆମର କ'ଣ? ଏବୋଲେସନ୍ ଅଫ୍ ସତୀ ହେଇଥିଲା। କ'ଣ? ଏବୋଲେସନ୍ ଅଫ୍ ସତୀ। ତାମାନେ ବିର ହେଲା ରାଇଟ୍ ଆନ୍ସର୍ ହେଲା 2। 1856ରେ କ'ଣ ହେଇଥିଲା ଆମର? Widow Remarriage Act. Widow Remarriage Act ହେଲା 1857। ତାମାନେ ସିର ଆମର ହେଲା କେତେ? 3। ଏବଂ 1897ରେ ରାମକୃଷ୍ଣ ମିଶନ ଫର୍ମେସନ୍ ହେଇଥିଲା କାହା ଦ୍ୱାରା ନା ବିବେକାନନ୍ଦ ଦ୍ୱାରା ହେଇଥିଲା। ବ୍ରହ୍ମ ସମାଜ କାହା ଦ୍ୱାରା ହେଇଥିଲା? ରାଜା ରାମମୋହନ ରାୟ। ତ ଡିର ଆମର ଆନ୍ସର୍ ହେଇଯିବ କେତେ? 1। ତ ରାଇଟ୍ ଆନ୍ସର୍ କ'ଣ ହେଲା? 4 2 31। 4231 କେଉଁଟା ଅଛି? 4231 ହେଲା ଆମର ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Match list 1 with list 2 and select the correct answer using the codes given below the list. ତାମାନେ ଲିଷ୍ଟ ଏ ରେ ଅଛି ଆମର ଆଉ ଇଏ ଲିଷ୍ଟ 2ରେ ଏଇଟା ଅଛି। ତାମାନେ ଲିଷ୍ଟ ଏ ସହିତ ଆମର ଲିଷ୍ଟ 1 ସହିତ ଆମର ଲିଷ୍ଟ 2ର କେଉଁ ଅପସନ୍ଟା ଆମର ରାଇଟ୍ ଆନ୍ସର୍? ଫାର୍ଷ୍ଟ ହେଲା ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ କିଏ ଫର୍ମେସନ୍ କରିଥିଲେ ବା କିଏ ଫାଉଣ୍ଡ କରିଥିଲେ? ତ ଆନ୍ସର୍ ହେଇଯିବ ଆମର ଜ୍ୟୋତିବା ଫୁଲେ। ତାମାନେ ଆମେ ଯଦି ଲେଖିବା ଏ ବି ସି ଡି, ତାମାନେ ଏର ଆନ୍ସର୍ଟା କ'ଣ ହେଇଯିବ? ଏର ଆନ୍ସର୍ଟା ଆମର 3 ହେଇଯିବ। ବେଦ ସମାଜ କିଏ କରିଥିଲେ ନା କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ, ଅର୍ଥାତ୍ ବିର ଆନ୍ସର୍ଟା ହେଇଯିବ 1। ସିରେ ଜାଣିବା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ କରିଥିଲେ, ଫାଉଣ୍ଡେଡ଼ କରିଥିଲେ? ଆନ୍ସର୍ ହେଇଯିବ ଦୟାନନ୍ଦ ସରସ୍ୱତୀ, ଅର୍ଥାତ୍ ସିର ଆନ୍ସର୍ଟା ହେଲା 2। ଫୋର୍ଥରେ ଜାଣିବା ଆମେ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜକୁ କିଏ କରିଥିଲେ? ଆମର ଆତ୍ମାରାମ ପାଣ୍ଡୁରଙ୍ଗ। ତ ଡିର ରାଇଟ୍ ଆନ୍ସର୍ ହେଲା 4। ତ ଏଇ ସିକ୍ୱେନ୍ସଟା ହେଲା ଆମର ରାଇଟ୍ ଆନ୍ସର୍, 3124। 3124 କେଉଁଠି ଅଛି? 3124 ଏଠି ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କିଛି ନାହିଁ। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ରଖିବା। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ରଖିବା। ତ ଆଜି ଆମେ ଡିସ୍କସନ୍ କଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs କାହା ଉପରେ ନା socio religious movement 19th century ଉପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେଟା ନା 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଫାଇନାଲି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ଅଧିକ ମୋଟିଭେସନ୍ ମିଳିବ ଏବଂ ମୁଁ ଆପଣଙ୍କ ପାଇଁ ଆହୁରି ଅନେକ ଭିଡ଼ିଓ ନେଇକି ଆସିବି। Thanks for watching. Next କ୍ଲାସ୍ରେ ଦେଖା ହେବ। Thank you.